Hello friends, welcome to channel Aquarium Hobbyist. ମୁଁ ପ୍ରୀତିଶ ଆପଣଙ୍କୁ ଆଜିର ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଆମେ କମ୍ପ୍ଲିଟ୍ ଓଡ଼ିଆରେ କରିବା, କ୍ୟୁଁକି ଏ ଯେଉଁ ସପ୍ଟା ଅଛି ଡଗି କିଙ୍ଗ, ଏଟା ଆମର ବ୍ରହ୍ମପୁର ଭିତରେ ଫାଷ୍ଟ ପେଟ୍ ଗ୍ରୁମିଂ ସେଲୁନ୍ ଯେଉଁଟାକି ଓପେନ୍ ହେଇଛି। ଇଏ ଡଗି କିଙ୍ଗର ଆମର ଗୋଟେ ବ୍ରାଞ୍ଚ। ଆଉ ଏଇଟା ଆପଣଙ୍କର ବଗୁଲି ଷ୍ଟ୍ରିଟ୍ ସେକେଣ୍ଡ ଲାଇନ୍ରେ ଅଛି। ଆପଣ ଓଲ୍ଡ ବସ୍ ଷ୍ଟାଣ୍ଡରୁ ବଗୁଲି ଷ୍ଟ୍ରିଟ୍ ଦେଇକି ସିଧା ଆସିଲେ ପୁରା ଏଇଟା ଜଙ୍କସନ୍ ମଝିରେ ଉପରେ ଅଛି। ଆପଣ ଏଠି ଦେଖିପାରୁଥିବେ କ୍ରେଜି ମ୍ୟାନ୍ ୟୁନିସେକ୍ସ ସେଲୁନ୍ ଅଛି, ତା ଉପରେ ଫାର୍ଷ୍ଟ ଫ୍ଲୋର୍ରେ ଏଇଟା ହେଇଛି ଡଗି କିଙ୍ଗ। ତ ଏପଟେ ଆପଣଙ୍କର ମିଲିଟାରୀ ଲାଇନ୍। ତ ଏଇଟା ପୁରା ଜଙ୍କସନ୍ ଉପରେ ଅଛି। ମୁଁ ଆପଣମାନଙ୍କୁ ତଳେ ଡେସ୍କ୍ରିପ୍ସନ୍ରେ ସପ୍ର ମ୍ୟାପ୍ ଲୋକେସନ୍ ବି ଦେଇଦେବି, ଆପଣ ସେଠୁ ଚେକ୍ କରିପାରିବେ। ତ ବର୍ତ୍ତମାନ ଉପରକୁ ଯିବା। ସପ୍ ଓପେନ୍ ହେଇକି ଏଠି ଆମର 2 ୱିକ୍ସ ଉପରେ ହେଲାଣି। ତ ଭିତରକୁ ଯିବା, ଦେଖିବା କ'ଣ କ'ଣ ଫ୍ୟାସିଲିଟି ଅଛି, କ'ଣ କ'ଣ ଫ୍ୟାସିଲିଟି ଦିଆହେଇଛି ଏଠି। Let's start today's video. ତ ଯେମିତି ମୁଁ ଆପଣମାନଙ୍କୁ କହିଲି, ଏଇଟା ଆମର ଡଗି କିଙ୍ଗର ଗୋଟେ ବ୍ରାଞ୍ଚ। ତ ଆମ ସହିତ ଅଛନ୍ତି ସୁବନ। ହାଇ ସୁବନ, କଂଗ୍ରାଚୁଲେସନ୍ସ। ତ ମୁଁ ମିସ୍ କରିଦେଲି ଆପଣଙ୍କ ଓପେନିଂ ଡେରେ। ତ ମୋତେ ଟିକେ ଏ ବିଷୟରେ କହିବେ, ଆମେ ମଣିଷମାନଙ୍କ ତ ଗ୍ରୁମିଂ ଜାଣିଛେ, ତ ପଶୁମାନଙ୍କ ଗ୍ରୁମିଂ କ'ଣ ପାଇଁ ଇମ୍ପୋର୍ଟାନ୍ସ ମୋତେ ଟିକେ କହିବେ ସେ ଉପରେ, କାହିଁକିନା ମୋତେ ଏଇଟା ବୋଧେ ଆମର ବ୍ରହ୍ମପୁର ଫାଷ୍ଟ ସେଲୁନ୍ ବୋଧେ।
ଫାର୍ଷ୍ଟ।
ଓଡ଼ିଶା ଭିତରେ।
ଓଡ଼ିଶା ଭିତରେ ଭୁବନେଶ୍ୱରରେ ଗୋଟେ ଦୁଇଟା ଅଛି, ବଟ୍ not professionally ଏମିତି।
ଏ ଏନଭାଇରନମେଣ୍ଟ ମିଳିବନି କେଉଁଠି ଆଜ୍ଞା। ତ ଆପଣ
This is the only setup in Odisha. ମାନେ ଏଭଳିଆ।
ରାଇଟ୍। ତ ମୋତେ ଟିକେ ଗ୍ରୁମିଂ ଉପରେ କହିବେ, ମାନେ ଆନିମଲ୍ ପାଇଁ ଗ୍ରୁମିଂ କ'ଣ ପାଇଁ ଦରକାର ଟିକେ?
ଗ୍ରୁମିଂଟା ମାନେ ପେଟ୍ କିପିଂର one of the most important thing. ଦେଖନ୍ତୁ, because you are keeping animal at your home, ସେଟା ଡୋମେଷ୍ଟିକେଟେଡ୍, ନୋ ଇସ୍ୟୁସ୍। ବଟ୍ ଜିନିଷ କ'ଣ ହେଉଛି, ଡୋମେଷ୍ଟିକେଟେଡ୍ ଆନିମଲ୍ସରେ ବି ବହୁତ କିଛି ଜିନିଷ ଅଛି ଯେଉଁଟା ହ୍ୟୁମାନ୍ସ ମାନଙ୍କୁ ଟ୍ରାନ୍ସମିଟ୍ ହେଇପାରେ। ଜୁନୋଟିକ୍ ଡିଜିଜ୍। ଯେମିତିକି ମାନିକି ଚାଲନ୍ତୁ କି ଡଗ୍ସକୁ ଟିକ୍ସ ଅଛି କି ଫ୍ଲି ଅଛି, ସେଟା ହ୍ୟୁମାନ୍ସ ମାନଙ୍କୁ ଇଜିଲି ଟ୍ରାନ୍ସମିଟ୍ ହେଇପାରେ। ହ୍ୟୁମାନ୍ସ ମାନଙ୍କୁ ଟିକ୍ ବାଇଟ୍ କଲେ ଟିକ୍ ବର୍ନ ଡିଜିଜେସ୍ ହୁଏ, ଫିଭର ହୁଏ, ଇଭେନ୍ ଡଗ୍ସ ମାନଙ୍କୁ ବି ସେଟା ଭଲ ନୁହେଁ। ସେକେଣ୍ଡାରୀ ଜିନିଷ ହେଉଛି ଦ୍ୟାଟ୍ ଯେହେତୁ ଆମେ ଘରେ ରଖୁଛେ, ଡଗ୍ସ ହେଉଛି କି କ୍ୟାଟ୍ସ ହଉ କି ଏନି ଅଫ୍ the pets, ଯେଉଁଟାକୁ ଗ୍ରୁମିଂ ରିକ୍ୱାରମେଣ୍ଟ, ଯେମିତିକି ଲୋକ ରାବିଟ୍ସ ରଖନ୍ତି, ଗିନି ପିଗ୍ସ ରଖନ୍ତି, ସବୁ ଗୁଡ଼ାକୁ ଗ୍ରୁମିଂର ନେସେସରି ଥାଏ ଆଟ୍ ପ୍ରେଜେଣ୍ଟ, because କିଛି ସମୟ ମାନେ ଆପଣ ଭାବିକି ଚାଲନ୍ତୁ କି 15 ଡେଜ୍ 20 ଡେଜ୍ରେ ଆପଣ ବାଥ୍ କରାଇଲେ, ସେ 15-20 ଡେଜ୍ରେ ସ୍ମେଲ୍ ହେବାର ଷ୍ଟାର୍ଟ କଲା।
ନିଶ୍ଚୟ ହେବ ସାର୍, ସ୍ମେଲ୍ ହେବ।
ସ୍ମେଲ୍ ହେବାର ଗୋଟେ କାରଣ ଅଛି। ଲୋକମାନଙ୍କର ପ୍ରୋବ୍ଲେମ୍ କ'ଣ ଯେ କୁକୁରଟାକୁ ଆପଣ ଘରେ କ'ଣ କରୁଛନ୍ତି? ନେଲେ, ବାଥରୁମ୍ ଭିତରକୁ ପୁରେଇଲେ, ବାଲ୍ଟି ଉପରେ ପାଣି ମଗରେ ପକେଇଦେଲେ, ଟିକେ ସାମ୍ପୁ ଟିକେ ଲଗେଇଦେଲେ, ଘଷିଦେଲେ, ପାଣି ପକେଇଦେଇକି ବାହାର କରିଦେଲେ, ଟାୱେଲରେ ପୋଛାପୋଛି କରିକି କେତେ ଲୋକ ଅଛନ୍ତି ସେମିତି ଛାଡ଼ି ଦିଅନ୍ତି। କିଛି ଜଣ ଅଛନ୍ତି ଖରାରେ ଛାଡ଼ି ଦିଅନ୍ତି। Which is totally wrong. ଆପଣଙ୍କୁ ମୁଁ ଗାଧେଇ ଦେବି, ଖରାରେ ନେଇକି ଛିଡ଼ା କରିଦେବି, this causes many skin issues. ଆପଣଙ୍କର ସ୍କିନ୍ଟା ଟୁ the SCALP ଯେତେ ପର୍ଯ୍ୟନ୍ତ ଡ୍ରାଇ ହେଇନି, ସେ ଗୋଟେ ସ୍ମେଲଟା ଆସିବ।
ଆଚ୍ଛା, ଗୋଟେ ଡିଷ୍ଟିଙ୍କ୍ଟ, କେତେ ଜଣ ଘରକୁ ଗଲେ ଗୋଟେ ସ୍ମେଲ୍ଟି ଆସେ।
ସ୍ମେଲ୍ ରହେ। It is only because କି ଠିକ୍ ସେ ଗ୍ରୁମ୍ ହଉନି ଡଗ୍ ଟୁ the SCALP. ଆପଣ କୁକୁରଟାକୁ ଗାଧେଇଲେ, ଆପଣ ଉପରଟା ପୋଛିଲେ, not to the skin.
ହେଲା, ଆପଣ ଉପର ମାନେ ତାର ହେୟାରଟାକୁ ପୋଛିଲା ଭଳିଆ କରିଦେଲେ।
ପୋଛିଦେଲେ, ଆପଣ ଖରାରେ ଛାଡ଼ିଦେଲେ କି ସେମିତି ଫ୍ୟାନ୍ ତଳେ ରଖିଦେଲେ, ସେ ଶୁଖିଗଲା। ବଟ୍ ସ୍କିନ୍ଟା ସେମିତି ଓଦା ରହୁଛି। When skin is wet, ବହୁତ ପ୍ରକାର ବ୍ୟାକ୍ଟେରିଆ ଡେଭଲପ୍ ହେଉଛି, ଫଙ୍ଗଲ ଇନଫେକ୍ସନ୍ସ ହେଉଛି, ଇଷ୍ଟ ଇନଫେକ୍ସନ୍। ମ୍ୟାକ୍ସିମମ୍ ଡଗ୍ସଙ୍କର ଯେଉଁ ସ୍କିନ୍ ଇନଫେକ୍ସନ୍ ହେଉଛି, all because of wrong grooming.
ଆଚ୍ଛା, ଠିକ୍ ଅଛି।
କି ଗ୍ରୁମ୍ ହେଉନାହାନ୍ତି long coat dog, short coat ଡଗ୍ସର ବେଶୀ କିଛି ଇସ୍ୟୁ ନାହିଁ। But in long coat dogs, maximum ଲୋକଙ୍କ ଘରେ ଦେଖିବେ ଆପଣ ସ୍ପିଟ୍ସ ଗୁଡ଼ାକ ଥିବେ, ଗୋଲ୍ଡେନ୍ ରିଟ୍ରାଇଭର୍ସ ଥିବେ, ଜର୍ମାନ ସେଫର୍ଡସ୍ ଥିବେ।
ରାଇଟ୍ ଆଜ୍ଞା
ବଟ୍ ପ୍ରୋବ୍ଲେମ୍ କ'ଣ ଯେ ସେମାନେ ଯେତେବେଳେ ଠିକ୍ ସେ ଗ୍ରୁମ୍ ହେଉନାହାନ୍ତି, ସ୍ମେଲ୍ ଆସେ। ସେକେଣ୍ଡାରୀ ଜିନିଷ ସ୍କିନ୍ ଇନଫେକ୍ସନ୍ସ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଗୋଟେ ଡଗ୍ କିପିଂ ରହୁଛି ନେଲ୍ସ।
ଆଚ୍ଛା, ନେଲ୍ସ, ଆଚ୍ଛା, ନଖ।
ମ୍ୟାକ୍ସିମମ୍ ଲୋକଙ୍କର ଘରେ is tile or marble.
ଆଜ୍ଞା ହଁ
ଆଉ ଲୋକମାନେ ମ୍ୟାକ୍ସିମମ୍ ଡଗ୍ସ ମାନଙ୍କୁ ୱାକ୍ ମାନେ 10 ମିନିଟ୍ର ୱାକ୍ ମ୍ୟାକ୍ସିମମ୍ ଲୋକ ଦିଅନ୍ତି।
ଦିଅନ୍ତି।
ବିଜି ସେଡ୍ୟୁଲ୍ ସମସ୍ତଙ୍କର।
ରାଇଟ୍ ରାଇଟ୍
ଆପଣ ବାହାରକୁ ନେଲେ, ସେ ଟଏଲେଟ୍ ପଟି କଲା, ଆପଣ ଆଣିଲେ, ଘରେ ବାନ୍ଧିଲେ। ଡଗ୍ ମାନଙ୍କ ନ୍ୟାଚୁରାଲି ନେଲ୍ସ ଗୁଡ଼ାକ ଫାଇଲ୍ ହେଇଯାଏ when they walk or run.
ଆଚ୍ଛା ଆଚ୍ଛା
କିନ୍ତୁ ସେଟା ହେଉନି ମ୍ୟାକ୍ସିମମ୍ ଡଗ୍ସ। ତ ମ୍ୟାକ୍ସିମମ୍ ଡଗ୍ସ ନେଲ୍ ବଡ଼ ହେଇଯାଏ, ଘର ଭିତରେ ଚାଲି ପାରନ୍ତିନି। ଟାଇଲ୍ ଯୋଗୁଁ ନେଲ୍ ଗୁଡ଼ା ବଙ୍କା ହେଇଯାଏ।
ଆଚ୍ଛା ଆଚ୍ଛା
That is very painful for dogs. Maximum ଲୋକ ନେଲ୍ କାଟି ପାରନ୍ତିନି ଘରେ।
ରାଇଟ୍ ହେଲା।
କାରଣ ଗୋଟେ ପ୍ରୋବ୍ଲେମ୍ ଥାଏ କି କୁକୁର ଦେଖଉନି ନାହିଁ। ଇନ୍ କେସ୍ କୁକୁର ଦେଖଉଛି, ତମେ କାଟିଲା ବେଳେ ଭେନ୍ଟା କାଟି ଦଉଛ। ଏକ୍ସଟ୍ରା ମସ୍କୁଲାର ଯୋଉ ଭିତରେ ବ୍ଲଡ୍ ଭେସେଲଟା ଥାଏ, କଟି ଯାଉଛି, ଯାହା ବ୍ଲିଡ଼ିଂ ହେଉଛି। ମ୍ୟାକ୍ସିମମ୍ ଲୋକ ଘରେ କାଟି ପାରନ୍ତି। ଆହୁରି ବହୁତ ଗୁଡ଼ା ଜିନିଷ ଅଛି, ଯେମିତିକି ଇୟର୍ କ୍ଲିନିଂ। ଡଗ୍ର ଇୟର୍ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସେନ୍ସିଟିଭ୍ ପାର୍ଟ, because ତାଙ୍କର hearing capacity much more higher. ଆଉ ସେଟା କ୍ଲିନ୍ ରଖିବାଟା ବହୁତ ନେସେସରି।
ଆଜ୍ଞା ଆଜ୍ଞା
ହ୍ୟୁମାନ୍ର ear canal is very small, but ଡଗ୍ର year କାନାଲଟା ବହୁତ ବଡ଼ as compare to other breeds. ସବୁଗୁଡ଼ା ବ୍ରିଡ଼ର ଅଲଗା ଅଲଗା ଥାଏ ରିକ୍ୱାରମେଣ୍ଟ। ତ ଅଲ୍ ଓଭର ସବୁ ଗୁଡ଼ାକ ଜିନିଷ ଗ୍ରୁମିଂରେ ଇନକ୍ଲୁଡେଡ଼ ଥାଏ, ଯେଉଁଟାକି what we do is we offer ମାନେ professional grooming, professional equipments, professional shampoo. ଆପଣ ନର୍ମାଲି ଘରେ ଯେଉଁ ସାମ୍ପୁ ୟୁଜ୍ କରନ୍ତି, ନର୍ମାଲ ଟ୍ରାଡିସନାଲ ସାମ୍ପୁ ଯେଉଁଟା ମିଳେ ମାର୍କେଟରେ, 100-150 ଟଙ୍କିଆ ସାମ୍ପୁ।
ଆଚ୍ଛା, ମାନେ ହ୍ୟୁମାନ୍ ପାଇଁ ଯେଉଁଟା ଲଗାଉଛି?
ନା, ସେମିତି ବି ମ୍ୟାକ୍ସିମମ୍ ଲୋକ ସେଟା ହିଁ ୟୁଜ୍ କରନ୍ତି।
Animal. ଲଗେଇ ଦିଅନ୍ତି।
ହଁ, ବଟ୍ ଡଗ୍ ମାନଙ୍କ ପାଇଁ ବି ଯେଉଁଟା ମିଳେ ଟ୍ରାଡିସନାଲ ସାମ୍ପୁ ଗୁଡ଼ାକ, that is not up to the mark. ସେଟା is okay. But ଗୋଟେ ପ୍ରଫେସନାଲ ଗ୍ରୁମ୍ କରିବେ ଆପଣ ଡଗ୍, ଯେମିତି ମ୍ୟାକ୍ସିମମ୍ ଡଗ୍ ମାନଙ୍କର ହେୟାର ଗୁଡ଼ା ଦେଖିବେ ବହୁତ ଡ୍ୟାମେଜ୍ ଥିବ ବା ବଡ଼ିରେ ବହୁତ ବଡ଼ ବଡ଼ ମ୍ୟାଟ୍ସ ଥିବ, ଜଟ ହେଇଯାଇଥିବ କୁକୁରମାନଙ୍କର।
ରାଇଟ୍ ରାଇଟ୍ ସ୍କିନ୍ ପ୍ରୋବ୍ଲେମ୍ ମୁଁ ବହୁତ ଲୋକଙ୍କର ଦେଖିଛି, ମାନେ rashes ହେଇକିରି।
Maximum skin Because of first ହେଉଛି ଫୁଡ୍, ସେକେଣ୍ଡ ହେଉଛି ରଙ୍ଗ ଗ୍ରୁମିଂ ମାନେ ପ୍ରଡକ୍ଟସ୍। ଆପଣ ଜାଣିନଥିବେ ସ୍କିନ୍ ଟାଇପ୍ ଡଗ୍ର। ଡଗ୍ର ସ୍କିନ୍ ଟାଇପ୍ is sensitive. ଆପଣ ତାକୁ ଗୋଟେ ଅଲଗା ସାମ୍ପୁ ୟୁଜ୍ କରୁଥିବେ, ସେନ୍ସିଟିଭ୍ ସାମ୍ପୁ ୟୁଜ୍ କରୁଥିବେ। ତାକୁ ଇନଫେକ୍ସନ୍ ହେଇଛି, ସ୍କିନ୍ ଇନଫେକ୍ସନ୍, ଫଙ୍ଗଲ ଇନଫେକ୍ସନ୍ ହେଇଛି, ଆପଣ ଗୋଟେ ନର୍ମାଲ ସାମ୍ପୁ ୟୁଜ୍ କରୁଛନ୍ତି। When a dog has a skin infection, ତାକୁ କିଟୋକୋନାଜୋଲ ବେସ୍ ସାମ୍ପୁ ଦରକାର। ନର୍ମାଲ ଡଗ୍ସକୁ ନର୍ମାଲ ସାମ୍ପୁ ଦରକାର। ଯେଉଁ ଡଗ୍ସ ମାନେ ଅଧିକା ସେଡ୍ କରନ୍ତି, ସେମାନଙ୍କୁ ସେଡ୍ ବାଲା, ସେଡ୍ କଣ୍ଟ୍ରୋଲ ବାଲା ଦରକାର। କିଛି ଡଗ୍ସ ମାନଙ୍କର ସ୍କିନ୍ ବହୁତ ସେନ୍ସିଟିଭ୍ ଥାଏ, ମାନେ ଆପଣ ସାମ୍ପୁ ୟୁଜ୍ କରିବେ, ଦେଖିବେ ରାସେସ୍ ହେଇଯିବ, ନାଇଁ ବୋଲେ ହଟସ୍ପଟ୍ସ ହେଇଯିବ। ତ ସେଗୁଡ଼ା ପାଇଁ ଓଟ୍ ମିଲ୍ ସାମ୍ପୁ ଆସେ, ବହୁତ ଗୁଡ଼ାଏ ସାମ୍ପୁ ଆସେ।
ଠିକ୍ ଅଛି।
କଣ୍ଡିସନିଂ ବି ଆସେ। ଘରେ ଲୋକମାନେ ମ୍ୟାକ୍ସିମମ୍ ବୁଝନ୍ତି କଣ୍ଡିସନରର କାମ କ'ଣ। କଣ୍ଡିସନିଂ ବି କେହି କରନ୍ତିନି, Because dogs ମାନେ, ଲଙ୍ଗ ହେୟାର ଡଗ୍ସ ମାନଙ୍କୁ ନିହାତି କଣ୍ଡିସନର ଦରକାର।
କରନ୍ତିନି।
Short hair dogs also need conditioner. ତ ଅଲରାଉଣ୍ଡ ଗ୍ରୁମିଂ ପାଇଁ ଆମେ ଯେହେତୁ ଚାହୁଁଥିଲୁ that dog keeping ହଉ, ଦେଖନ୍ତୁ, ଆପଣ ଗୋଟେ ଜବ୍ କରୁଛନ୍ତି, you are keen interested in dogs, ଆପଣ ଡଗ୍ ରଖନ୍ତି ଘରେ, ଫ୍ୟାମିଲିକୁ ବି ବହୁତ ପସନ୍ଦ, but you don't have time. Monthly ଆପଣଙ୍କର ୱିକଲି ଗୋଟେ ଦିନ ଛୁଟି ମିଳିବ, ସଣ୍ଡେ। ଆଉ Sunday what you are doing? You are spending your time with family କି ଡଗ୍କୁ ଆପଣ 2-3 ଘଣ୍ଟା ବସିକି ଗାଧେଇବେ, ଶୁଖେଇବେ?
କେତେ time ଦେବେ?
ସୋ ଆମର ଜିନିଷ ହେଉଛି କ'ଣ, we give provide that facility. ଆପଣ ଆଣିକି ଛାଡ଼ନ୍ତୁ। If you want to sit, we have a good lounge. ଆପଣ ବସିକି ଆରାମସେ ଏନ୍ଜୟ କରନ୍ତୁ। କିଛି ପ୍ରୋବ୍ଲେମ୍ ନାହିଁ। କଷ୍ଟମର ମାନଙ୍କର ମାନେ ପୁରା
ଆଜ୍ଞା, ୱେଟିଂ ଏରିଆ ତ ଆପଣ ଦେଖିପାରୁଥିବେ, ପୁରା neat and clean waiting area. ତ ଆପଣମାନେ ଆରାମସେ ଆସି ବସିପାରିବେ, ତ ପେଟ୍କୁ ବି ଛାଡ଼ିପାରିବେ।
ପୁରା ଭିଜିବଲ୍ ଆମର ଗ୍ରୁମିଂ ସେକ୍ସନ୍।
ରାଇଟ୍ ରାଇଟ୍
ଆପଣ ଡଗ୍ର କ'ଣ ହେଉଛି, କ'ଣ ନାହିଁ, ଆପଣ ବସିକି ବି ଏଇଟା ଆରାମସେ ଘଣ୍ଟେ 2 ଘଣ୍ଟା ତାର ଗ୍ରୁମିଂ ସେସନଟା ଚାଲିବ, ଆପଣ ଦେଖିପାରିବେ।
ନିଜେ ଦେଖିପାରିବେ।
ଆଉ ଆମର ଏଇଟା ବି କି ଆଉ ଗୋଟେ ଜିନିଷ ବି ଆମେ ଫଲୋ କରୁଛୁ ଯେ ଏଭ୍ରି ଗ୍ରୁମ୍ ଆମର total area, grooming area is sanitize.
ଆଚ୍ଛା, କ୍ଲିନ୍।
Because ଅଲଗା ଅଲଗା ଡଗ୍ର ଅଲଗା ଅଲଗା ଇନଫେକ୍ସନ୍ ଥାଏ।
ରାଇଟ୍ ରାଇଟ୍ ଠିକ୍।
ତ ଏଭ୍ରି ଗ୍ରୁମିଂ ପରେ ଟୋଟାଲ ଦ ବାଥ୍ ଟବ୍, ଆପଣ ଗ୍ରୁମିଂ ଟେବଲ୍, ଆକ୍ସେସରିଜ୍, ଆମ ପାଖରେ ୟୁଭି ଷ୍ଟେରିଲାଇଜର ବଗେରା ବି ଅଛି। ଇଚ୍ ଆଣ୍ଡ ଏଭ୍ରି ଇକ୍ୱିପମେଣ୍ଟ ହେଇଗଲା, ଟ୍ରିମର୍ସ ହେଇଗଲା, ଯେଉଁଟା ବି ହେଇଗଲା, ସବୁ ଗୁଡ଼ାକ ପୁରା ସାନିଟାଇଜ।
ଠିକ୍ ଅଛି। ତାହେଲେ ଆପଣ ମାନେ ରେକମେଣ୍ଡ କେମିତି କରିବେ, ମାନେ କେତେ ଦିନ ଥରେ ଏଇଟା କରିବାର?
Totally depend on dogs. ଏମିତି କିଛି ରେକମେଣ୍ଡେସନ୍ ନଥାଏ।
ବଟ୍ ଦେଖନ୍ତୁ, ଡିପେଣ୍ଡ କରୁଛି, କିଛି ଲୋକ ଅଛନ୍ତି ଯେଉଁମାନେ ଡଗ୍କୁ ପୁରା ଟୋଟାଲି ଘର ଭିତରେ ରଖନ୍ତି, ନିଜେ ବେଡ୍ ଉପରେ ଶୁଅନ୍ତି, ଉଠନ୍ତି, but that has to be neat and clean. Dog ଆପଣଙ୍କ ସହିତ ଶୋଉଛି, ଆପଣଙ୍କ ଘରେ ଛୁଆ ଅଛନ୍ତି, ଓଲ୍ଡ ପେରେଣ୍ଟସ୍ ଅଛନ୍ତି।
ଲୋକ ଅଛନ୍ତି।
ମ୍ୟାକ୍ସିମମ୍ ଲୋକଙ୍କର ମାନେ ଆଲର୍ଜି ଥାଏ ଟୁ ଡଗ୍ ହେୟାର୍ସ।
Hair, right.
Smell କଲେ ଛିଙ୍କ ହୁଏ।
ଛିଙ୍କ ଆସିବ।
ତ ସେଗୁଡ଼ା ଜିନିଷ ପାଇଁ ଆପଣ ଭେରି ଅଫନ୍ ଲାଇକ୍ ଯେମିତି ଆପଣ ଘରେ ଗାଧାନ୍ତି ଡଗ୍ସକୁ ଇନ୍ ସମର୍ସ, ମେ ବି 10 ଡେଜ୍ରେ ୱାନ୍ସ ଗାଧାନ୍ତି, ୱିଣ୍ଟର୍ସରେ 15 ଡେଜ୍ରେ ୱାନ୍ସ ଗାଧାନ୍ତି। ସେମିତି ତ ଗୋଟେ full groom if you want, ଯଦି ଆପଣଙ୍କ ପାଖରେ ଅଛି, ବଜେଟ୍ ଅଛି, ଆପଣ you are very interested to maintain ଆପଣ ଡଗ୍, ଦେନ୍ ଏଭ୍ରି 15 ଡେଜ୍ରେ ୱାନ୍ସ is okay.
ଆଚ୍ଛା, ଠିକ୍ ଅଛି।
ନାହିଁ, ଇଫ୍ ଆପଣଙ୍କ ଘରେ ମେଣ୍ଟେନ୍ କରିପାରୁଛନ୍ତି ବିଟୱିନ୍ ବାଥ୍ସ, ଯେମିତିକି ଆମେ ପ୍ରଫେସନାଲି ବାଥ୍ କରେଇଦେବୁ। We have shampoo mixer ଆମ ପାଖରେ, ମିଷ୍ଟ ଫର୍ମେସନ୍ ବାଲା ସ୍ପ୍ରେୟର ଅଛି, ଯୋଉଟା ପୁରା ସ୍କିନ୍ ପର୍ଯ୍ୟନ୍ତ ଡିପ୍ ପେନିଟ୍ରେସନ୍, ସ୍କିନ୍କୁ ଯେତିକି ମାନେ ସ୍କିନ୍ର ପୋର୍ସ ଗୁଡ଼ା ବନ୍ଦ ହେଇଯାଇଥାଏ ମଇଳା ହେଇକି, ସେଗୁଡ଼ା କ୍ଲିନ୍ କରିବା ପାଇଁ ଆମ ମନ୍ଥଲି ୱାନ୍ସ ଆମ ପାଖକୁ ଆଣନ୍ତୁ, ବାକି ଗୋଟେ ଟାଇମ୍ ଆପଣଙ୍କ ଘରେ କରିପାରିବେ।
କରିପାରିବେ।
ଡିପେଣ୍ଡସ୍।
ଠିକ୍ ଅଛି। ତ ଆମେ ସେ ଚାର୍ଟ ବି ଯେଉଁ ସ୍କ୍ରିନସଟ୍ ପଠେଇଦେବି ଲୋକଙ୍କୁ, ଭିଡ଼ିଓଟେ ଦେଇଦେବି, ତାହେଲେ ପ୍ରାଇସିଂ କେମିତି କ'ଣ ସେମାନେ ବି ଜାଣିପାରିବେ ସେଇଟା।
ସିଓର। Very nominal as compare to ଯଦି କେହି ଲୋକମାନେ ଆମର କଷ୍ଟମର ଗୁଡ଼ାକ ଅଛନ୍ତି who are ମାନେ ଯେଉଁମାନେ କାମ କରୁଥିଲେ ଲକଡାଉନ୍ ବିଫୋରରୁ ବାଙ୍ଗାଲୋରରେ, ଦିଲ୍ଲୀରେ, ହାଇଦ୍ରାବାଦରେ, ସେମାନେ ଡଗ୍ ଓନର ଗୁଡ଼ାକ, then they are into here in Brahmapur. ସେମାନେ ଏଠି ଗ୍ରୁମିଂ କରୁଛନ୍ତି because they don't have time. ମେଟ୍ରୋସରେ maximum dog grooming ପାଇଁ ଲୋକ ଛାଡ଼ି ଦିଅନ୍ତି ମାନଙ୍କ ପାଖରେ। ତ ସେମାନେ ଯେତେବେଳେ ଆମ ପାଖକୁ ଭିଜିଟ୍ କରୁଛନ୍ତି, we have the most nominal price whole India, I would say.
ଆଚ୍ଛା, ଠିକ୍ ଅଛି।
ବହୁତ କମ୍ ପ୍ରାଇସ୍, because ଆମ ବ୍ରହ୍ମପୁର ମାର୍କେଟରେ ଲୋକ ଜାଣିନାହାନ୍ତି what is ଆଉ ତାପରେ ଲୋକଙ୍କର ବଜେଟ୍ ବି ଦେଖିବାର ଅଛି।
right right ନିଶ୍ଚୟ ନିଶ୍ଚୟ।
ଇଭେନ୍ ଲାଇକ୍ ଯେମିତି ମେଟ୍ରୋସରେ ଚାର୍ଜ କରନ୍ତି ହାୟର ଦ ଆମାଉଣ୍ଟ, ଟୋଟାଲି ସେମିତି ନାହିଁ। ଆଣ୍ଡ ଆମେ କମ୍ପ୍ରମାଇଜ ବି କରୁନୁ ସେଥିରେ।
ଠିକ୍ ଅଛି,
ଆମେ ୱାଲ୍ ୟୁଏସ୍ଏ ର ପ୍ରଡକ୍ଟସ୍ ୟୁଜ୍ କରୁଛୁ, ୟୁଜ୍ କରୁଛୁ। ଡିପେଣ୍ଡ କରୁଛି ଡଗ୍ର ରିକ୍ୱାରମେଣ୍ଟ ଉପରେ ଆମେ ଜିନିଷ ଗୁଡ଼ା ୟୁଜ୍ କରୁଛୁ।
ଆଜ୍ଞା, ତ ଆମର ଯେଉଁ ହେୟାର କଟିଂ ଯେଉଁ ହୁଏ ସେଗୁଡ଼ାକ ମାନେ ସେଇଟା କେତେ ଟାଇମ୍ରେ?
ପେଟ୍ ଷ୍ଟାଇଲିଂ।
ହଁ, ଷ୍ଟାଇଲିଂ ସେଗୁଡ଼ା ସବୁ କେତେ ସମୟ?
ହେୟାର କଟ୍ ଦେଖନ୍ତୁ, ହେୟାର କଟ୍ରେ ଟୁ ଟାଇପ୍ସ ହେୟାର କଟ୍ ହୁଏ। ଗୋଟେ ବେସିକ୍ ହେୟାର କଟ୍ ଥାଏ, ଯେମିତିକି ଲାବ୍ରାଡର୍ସ ନେଇଯାଆନ୍ତୁ, ଦେ have extra hair, ଯେମିତି ପଛପଟେ ଥାଇସ୍ରେ ଏକ୍ସଟ୍ରା ହେୟାର ଥାଏ, ଓଭର ଦ ୱିଦର୍ସରେ ଥାଏ, ଏଇ ପାଖରେ ଥାଏ। ସେଗୁଡ଼ା ୟୁଜୁଆଲି ବେସିକ୍ ଗ୍ରୁମ୍ରେ ପଳା ଆମେ ଟ୍ରିମ୍ କରିଦେଉଛୁ।
ଆଚ୍ଛା, ଆଚ୍ଛା।
ଯେମିତି କୁକୁରଟା ନିଟ୍ ଆଣ୍ଡ କ୍ଲିନ୍ ଦିଶିବ, ଏକ୍ସଟ୍ରା ହେୟାର ଯେମିତି ନାହିଁ ପଡ଼ିବ। ବଟ୍ ଯେହେତୁ କିଛିଟା ଡଗ୍ ଅଛି, ଯେମିତି ଆପଣ ଏବେ ଦେଖିପାରୁଥିବେ ଗୋଟେ ସିଜୁର ଚାଲିଛି।
ସିଜୁର ଚାଲିଛି ଏବେ।
ସିଜୁ ଗୁଡ଼ାକର ବହୁତ ମାନେ ରିକ୍ୱାରମେଣ୍ଟ ପଡ଼େ, because facial hair ଅଛି।
ହେୟାର ସ୍ପିଜ୍ ଗୁଡ଼ାକ ବି ହେଉଥିବ ତ? ସ୍ପିଜ୍ ଗୁଡ଼ାକ, ପୋମେରିଆନ୍ ଗୁଡ଼ାକ।
ବେଶୀ ସମୟ ଲାଗେନି। Pomeranians are different, Spitz are different. Pomeranian
ନାଇଁ, ସେଇ ମାନେ ହେୟାର ଗୁଡ଼ା ସେଇ ଟାଇପ୍ର ନା?
That depends totally on owners କି ଓନର କେମିତିଆ ଦରକାର। ଏବେ ଯେମିତିକି ସିଜୁଟା ଏଠି ଚାଲିଛି ଯୋଉଟା ଦେଖୁଛନ୍ତି। ତାଙ୍କ ଓନରକୁ ଦରକାର ଯେ don't want long hair. କାହିଁକି ଲଙ୍ଗ ହେୟାର ବହୁତ ଡିଫିକଲ୍ଟ ହେଇଯାଏ ସିଜୁସ୍ ମାନଙ୍କ ପାଇଁ ଗ୍ରୁମ୍ କରିବା ପାଇଁ।
ରାଇଟ୍ ରାଇଟ୍
ତ ସେ ଚାହୁଁଛନ୍ତି କି ତାଙ୍କ ସିଜୁଟା ସର୍ଟ ଥାଉ। ବେଶୀ ବି ସର୍ଟ ନାହିଁ, ବେଶୀ ବି ଲଙ୍ଗ ନାହିଁ। ମିଡ଼ିୟମ୍ କୋଟ୍, ତ we have trimmed କି ତାକୁ ମିଡ଼ିୟମ୍ କୋଟ୍ରେ
ଠିକ୍ ଅଛି।
ଡିପେଣ୍ଡ କରୁଛି ଓନର୍ସ ମାନଙ୍କ ଉପରେ, କେତେ ଓନରକୁ କେତେ ହେୟାର ଲେନ୍ଥ ଦରକାର।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଦେଖିପାରିବେ ଜଣେ ସପ୍ ଆମର ପେଟ୍ କିପର ଜଣେ ସେ ଆଣିକି ଛାଡ଼ି ଯାଇଛନ୍ତି ଗେଟ୍ ତାର ପର୍ସିଆନ୍ ଆର ପୁରା ଗ୍ରୁମିଂ ହେବ ବର୍ତ୍ତମାନ।
କ୍ୟାଟ୍ସ ବହୁତ ଡିଫିକଲ୍ଟ ଗ୍ରୁମ୍ କରିବା ପାଇଁ ଘର ଭିତରେ। Because ସେମାନେ ବହୁତ ଫ୍ୟୁରିୟସ୍ ଥାନ୍ତି, ପଞ୍ଜା ପଞ୍ଜା ମାରି ଦିଅନ୍ତି।
ରାଇଟ୍ ରାଇଟ୍
ତ ଆସନ୍ତି ଏମାନେ ବି ଏଭ୍ରି 15-20 ଡେଜ୍ ଗ୍ରୁମିଂ ପାଇଁ।
ରାଇଟ୍ ରାଇଟ୍ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏପଟ ସେକ୍ସନରେ ଆମର ଅଲରେଡ଼ି ଗୋଟେ ସିଜୁର ଚାଲିଛି ଏପଟେ। ତ ଏଠି ଆମର ଆପଣ ଦେଖିପାରୁଥିବେ ଗ୍ରୁମିଂ ଚାଲିଛି ବର୍ତ୍ତମାନ ସିଜୁର। ସିଜୁ ପପି ଗୋଟେ ଆସିଛି ସିଜୁ। ପ୍ଲସ୍ ଆମର ଏଠି ୱେଟିଂରେ ଅଛନ୍ତି ଦୁଇ ଜଣ, ଆପଣ ଦେଖିପାରୁଥିବେ। ତ ଏଇଟା ଆମର ପୁରା ଡ୍ରାଏ ସେକ୍ସନ୍ ରହିଲା ନା? ଡ୍ରାଏ ଗ୍ରୁମିଂ ବଗେରା, cutting, hair cutting.
Hair cut, blow dry କରିବା ପାଇଁ।
ରାଇଟ୍, ଏଇଟା ତାର ବାଥିଂ ସେକ୍ସନ୍।
Bathing section.
ବେଦିଂ ସେକ୍ସନଟା ଏଇଟା। ତ ଆପଣ ଦେଖିପାରୁଥିବେ, ମୁଁ ନିଜେ ବି ସପ୍ରେ ଠିଆ ହେଇ ଦେଖୁଛି, ନିଟ୍ ଆଣ୍ଡ କ୍ଲିନ୍। ତ ଇମିଡ଼ିଏଟଲି ସେମାନେ ଭ୍ୟାକ୍ୟୁମ୍ କରୁଛନ୍ତି ଏଠି। ତ ଆପଣ ଦେଖୁଥିବେ ତଳେ ଭ୍ୟାକ୍ୟୁମ୍ ବି ରଖା ହେଇଛି। ତ ଆପଣ ଗୋଟେ ଷ୍ଟ୍ରେନ୍ ହେୟାର ଆପଣ କେଉଁଠି ଦେଖିବାକୁ ପାଇବେନି। ସପ୍ରେ ଗ୍ରୁମିଂ ଚାଲିଛି ଏଠି। ତ ଏତେ ନିଟ୍ ଆଣ୍ଡ କ୍ଲିନ୍ ରହିଛି।
ପ୍ଲସ୍ ସବୁ ପ୍ରକାର ଏଠି ପେଟ୍ କେୟାର ପ୍ରଡ଼କ୍ଟ ତାର ଯେତିକି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ସବୁ ଏଠି ଆଭେଲେବଲ୍ ଅଛି। ହୋପ୍ କି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ। ଭିଡ଼ିଓକୁ ଆପଣଙ୍କ ପେଟ୍ କିପିଂ ହବିରେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର ବି କରନ୍ତୁ। ମୁଁ ଆକ୍ୱାରିୟମ୍, ଫିସ୍ ଆଉ ପେଟ୍ ଉପରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣଙ୍କ ପାଇଁ ସବୁବେଳେ ନେଇକି ଆସେ। ତ ଆପଣ ଯଦି ଏସବୁରେ ଇଣ୍ଟରେଷ୍ଟ ରଖନ୍ତି, ତାହେଲେ ମୋ ଚ୍ୟାନେଲରେ ଭିଡ଼ିଓସ୍କୁ ଚେକ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Thanks for watching till then.